ତ ଆଜିକାଲି କାହା ଘରେ ବା ଟିଭି ନାହିଁ? କହିବାକୁ ଗଲେ ଛୋଟଠାରୁ ଆରମ୍ଭ କରିକି ବଡ଼ ଟିଭି ପର୍ଯ୍ୟନ୍ତ ପ୍ରାୟ ଏବେ ଘରେ ଘରେ ସ୍ମାର୍ଟ ଟିଭି ମଧ୍ୟ ଦେଖିବାକୁ ମିଳୁଛି। ବହୁତ ସାରା ଏବେ ଟିଭି ବ୍ରାଣ୍ଡ ମାନେ କହୁଛନ୍ତି ଯେ ଆମ ଟିଭିରେ ଆଉ ଆପଣଙ୍କୁ ଷ୍ଟାବଲାଇଜର ଲଗାଇବାର ଆବଶ୍ୟକ ନାହିଁ, କାହିଁକିନା ଏବେ ଟିଭିରେ ଇନବିଲ୍ଡ ଷ୍ଟାବଲାଇଜର ଦେଖିବାକୁ ମିଳୁଛି। ଆକ୍ଚୁଆଲି କହିବାକୁ ଗଲେ ଏବେ ଯେଉଁ ଟିଭିରେ ଇନବିଲ୍ଡ ଷ୍ଟାବଲାଇଜର ଆସୁଛି, ଏବେ ଇନବିଲ୍ଡ ଷ୍ଟାବଲାଇଜର ଆସିବା ପରେ ବି ଟିଭିରେ ଏବେ ଆମେ ଷ୍ଟାବଲାଇଜର ଲଗାଇବା ଉଚିତ ବା ନୁହଁ, ଟିଭିରେ ଯେଉଁ ଇନବିଲ୍ଡ ଷ୍ଟାବଲାଇଜର ଆସୁଛି ଆଗରୁ ତାହା କେତେ ସେଫ୍, ସେ ବିଷୟରେ ଆପଣ ଆଜି ପୁରା ଇନଫର୍ମେସନ୍ ପାଇଯାଇପାରିବେ। ଆଉ ଯଦି ବି ଆପଣ ଟିଭିରେ ଗୋଟେ ଷ୍ଟାବଲାଇଜର ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ ଷ୍ଟାବଲାଇଜର ଲଗାଇଲେ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ରହିବ, ଏ ଭିଡ଼ିଓରେ ଆପଣ ପୁରା ଇନଫର୍ମେସନ୍ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ସବୁଠୁ ଫାଷ୍ଟ ପଏଣ୍ଟ ମୁଁ ଆପଣଙ୍କୁ ଜଣାଉଛି, ଆମ ସ୍ମାର୍ଟ ଟିଭିରେ ଆଗରୁ ଯେଉଁ ଇନବିଲ୍ଡ ଷ୍ଟାବଲାଇଜର ରହୁଛି ତାହା କ'ଣ ସତରେ ଆମ ଟିଭିକୁ ପ୍ରୋଟେକ୍ଟ କରିପାରିବ କି? ବେସିକାଲି ଦେଖନ୍ତୁ, ଟିଭିରେ ଆଗରୁ ଯେଉଁ ଇନବିଲ୍ଡ ଷ୍ଟାବଲାଇଜର ଆସୁଛି ତାକୁ ଷ୍ଟାବଲାଇଜର ନୁହେଁ, ତାକୁ SMPS ବୋଲି କୁହାଯାଇଥାଏ। SMPS basically ହେଉଛି ଗୋଟେ ପାୱାର କନଭର୍ଟର। ତାର କାମ ହେଉଛି ଆପଣଙ୍କ ଭୋଲ୍ଟେଜକୁ ମ୍ୟାନେଜ୍ କରିକି ସିଏ ଚେଞ୍ଜ କରିବ, ନା କି ଆପଣଙ୍କ ଟିଭିକୁ ସିଏ ପ୍ରୋଟେକ୍ଟ କରିବ। ତ ଯଦି ମୁଁ ଆପଣଙ୍କ ଆଗରେ ଗୋଟେ କମ୍ପାରିଜନ୍ ରଖିବି, ଯାହାକି ଇନବିଲ୍ଡ ଷ୍ଟାବଲାଇଜର ଯେଉଁଟାକି SMPS କୁହାଯାଉଛି, ଆଉ ଯଦି ଆପଣ ବାହାରୁ ଗୋଟେ ଷ୍ଟାବଲାଇଜର କିଣିକି ତାକୁ ଲଗାଇବା ପାଇଁ ଚାହୁଁଛନ୍ତି ଟିଭିରେ, ସେ ଦୁଇଟା ଭିତରେ ମୁଁ ଆପଣଙ୍କୁ ପୁରା କମ୍ପେୟାର କରିକି ଜଣେଇଦେବି ଆପଣ ଇନବିଲ୍ଡ ଷ୍ଟାବଲାଇଜର ଆଉ ଷ୍ଟାବଲାଇଜର ଭିତରେ ଫରକ କ'ଣ ରହିଛି। ଫାର୍ଷ୍ଟ କଥା, ଯେମିତିକି ମୁଁ ଆପଣଙ୍କୁ SMPS ବା ଇନବିଲ୍ଡ ଷ୍ଟାବଲାଇଜର ବିଷୟରେ ଜଣେଇଲି, ଆକ୍ଚୁଆଲି ତାର କାମ ହେଉଛି ଆପଣଙ୍କ ଭୋଲ୍ଟେଜକୁ ସେ ମ୍ୟାନେଜ୍ କରିବ, କିନ୍ତୁ ଆପଣଙ୍କ ଟିଭିରେ ଯେଉଁ ଡ୍ୟାମେଜ୍ ଆସିବ ଭୋଲ୍ଟେଜ୍ ପାଇଁ ତାହା ସିଏ ସଲ୍ଭ କରିପାରିବ ନାହିଁ। ଯଦି ଆପଣ ଭାବୁଥିବେ ତାହେଲେ ଇନବିଲ୍ଡ ଷ୍ଟାବଲାଇଜର ରହିଲେ ଆମକୁ ଆଉ ଷ୍ଟାବଲାଇଜର ଲଗାଇବା ଆବଶ୍ୟକ ନାହିଁ, ତାହା ଆପଣଙ୍କର ପୁରା ଭୁଲ ଧାରଣା। କାହିଁକିନା ଇନବିଲ୍ଡ ଷ୍ଟାବଲାଇଜର ଅପେକ୍ଷା ଯେଉଁ ଷ୍ଟାବଲାଇଜର ଆମେ ବାହାରୁ ଏକ୍ସଟ୍ରା ଲଗାଉଛେ, ସେ ବାହାର ଷ୍ଟାବଲାଇଜର ଆପଣଙ୍କୁ ପୁରା ଏୟାର ବ୍ୟାଗ୍ ଭଳି କାମ କରିବ। SMPS କେବଳ ଛୋଟ ଛୋଟ କେସ୍ରେ ଆପଣଙ୍କୁ ସମ୍ଭାଳି ପାରିବ, କିନ୍ତୁ ଯେତେବେଳେ ଗୋଟେ କୌଣସି ବଡ଼ କେସ୍ ଆସିବ ସେତେବେଳେ SMPS ବା ଇନବିଲ୍ଡ ଷ୍ଟାବଲାଇଜର ତାକୁ ହ୍ୟାଣ୍ଡେଲ୍ କରିପାରିବ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଉଛି, ମନେକର ଏକାବେଳେ ବହୁତ ଭୋଲ୍ଟେଜ୍ ଆସିଲା, ମନେକର 6000 ଭୋଲ୍ଟେଜ୍ ଏକାବେଳେ ଆସିଲା ଆପଣଙ୍କ ଟିଭିକୁ, ସେତେବେଳେ ଆପଣଙ୍କ ଟିଭିରେ ଯେଉଁ ଇନବିଲ୍ଡ ଷ୍ଟାବଲାଇଜର ରହିଛି ବା SMPS ରହିଛି, ସିଏ ତାକୁ ମ୍ୟାନେଜ୍ କରିବା ପାଇଁ ଟ୍ରାଏ କରିବ, କିନ୍ତୁ ତା ଭିତରେ କିଛି ନା କିଛି ସ୍ମଲ୍ ଡ୍ୟାମେଜ୍ ମଧ୍ୟ କରିବ, ଯାହାକି ଆଗକୁ ଚାଲିବାକୁ ଗଲେ ଆପଣଙ୍କ ଟିଭି ହିଁ ଆଗକୁ ୱାର୍କ କରିବା ବନ୍ଦ କରିଦେଇପାରେ। କିନ୍ତୁ ଯଦି ରିଅଲ୍ ଷ୍ଟାବଲାଇଜର କଥା ଆପଣ କହିବେ, ବାହାରେ ଯେଉଁ ଏକ୍ସଟ୍ରା ଷ୍ଟାବଲାଇଜର ଲଗାନ୍ତି ଟିଭିରେ, ଯଦି ଆପଣ ସେ ଷ୍ଟାବଲାଇଜର ଲଗେଇବେ ତାହେଲେ ଆପଣ ବହୁତ କିଛି ଜିନିଷର ଫାଇଦା ପାଇପାରିବେ। ବାକି କଥା ପଡ଼ିଲା, ଯଦି ଆପଣ ଏବେ ଆପଣଙ୍କ ଟିଭି ପାଇଁ ଗୋଟେ ଷ୍ଟାବଲାଇଜର କିଣିବାକୁ ଯିବେ, ତାହେଲେ ଆପଣ କେଉଁ ଷ୍ଟାବଲାଇଜର କିଣିଲେ ଆପଣଙ୍କ ଟିଭି ପାଇଁ ବେଷ୍ଟ ରହିବ? ତ ଷ୍ଟାବଲାଇଜର ଆଣିବା ପାଇଁ ଫାଷ୍ଟ ଆପଣଙ୍କ ଟିଭିର ସାଇଜ୍ ମ୍ୟାଟର କରେ, ଆଉ ଆପଣଙ୍କ ଟିଭି ସହିତ ଆପଣ ଏକ୍ସଟ୍ରା କ'ଣ କନେକ୍ଟ କରିଛନ୍ତି। ଯେମିତିକି ବହୁତ ସାରା ଜାଗାରେ ସବୱୁଫର କନେକ୍ଟ ଥାଏ, ଗେମିଂ କନସୋଲ୍ ମଧ୍ୟ କନେକ୍ଟ ହେଇକି ଥାଏ। ତ ସବୁର ଭୋଲ୍ଟେଜ୍ ମିଶାଇଲା ପରେ ଆପଣ ଜାଣିପାରିବେ କେତେ ଭୋଲ୍ଟେଜ୍ ରହୁଛି, ସେଇ ହିସାବରେ ଆପଣ ଗୋଟେ ଷ୍ଟାବଲାଇଜର ନେଇପାରିବେ। ତାପରେ ସବୁବେଳେ ମନେ ରଖନ୍ତୁ, ଷ୍ଟାବଲାଇଜରକୁ ସବୁବେଳେ ସେଫ୍ ଜାଗାରେ ରଖିବେ, ଯେମିତିକି ଆରାମସେ ସେ ୱାଲ୍, ଯଦି ଆପଣ ୱାଲ୍ ମାଉଣ୍ଟ ବି କରିବା ପାଇଁ ଚାହୁଁଛନ୍ତି ୱାଲ୍ ମାଉଣ୍ଟ ବି କରିପାରିବେ। ଯଦି ଟେବୁଲ୍ ଥିବ ଟେବୁଲ୍ ଉପରେ ଥୋଇବେ, ନା କି ଆପଣ ଏଠି ସେଠି ଷ୍ଟାବଲାଇଜରକୁ କେଉଁଠି ରଖିବା ଉଚିତ ନୁହେଁ। ଯଦି ଆପଣ ମୋତେ ପଚାରିବେ କେଉଁ ଷ୍ଟାବଲାଇଜର ଆଣିଲେ ବେଷ୍ଟ ହେବ, ଭି ଗାର୍ଡ଼ର କ୍ରିଷ୍ଟାଲ TT 100+ use କରିପାରିବେ। ଏଥିରେ ଆପଣଙ୍କୁ 3 ବର୍ଷର ୱାରେଣ୍ଟି ମଧ୍ୟ ଦେଖିବାକୁ ମିଳୁଛି। ଆଉ ଆପଣ ଏ ଷ୍ଟାବଲାଇଜରକୁ ଚାହିଁଲେ 140 CM TV ପର୍ଯ୍ୟନ୍ତ ୟୁଜ୍ କରିପାରିବେ, ସ୍ମାର୍ଟ ଟିଭିରେ ବି ୟୁଜ୍ କରିପାରିବେ, LED ଟିଭିରେ ବି ୟୁଜ୍ କରିପାରିବେ। ହୋମ୍ ଥିଏଟର ଲାଗିଲେ ଚଳିବ, ସେଟଅପ୍ ବକ୍ସ ଲାଗିଲେ ଚଳିବ, ଗେମିଂ କନସୋଲ୍ ଥିଲେ ବି ଆପଣ ଆକୁ ଚାହିଁଲେ ୟୁଜ୍ କରିପାରିବେ। ଏ ଷ୍ଟାବଲାଇଜରଟି ବହୁତ ହି ବଢ଼ିଆ ଭାବରେ ଆପଣଙ୍କ ଟିଭିକୁ ପ୍ରୋଟେକ୍ଟ କରିପାରିବ। ଆପଣଙ୍କ ଟିଭିରେ ଇନବିଲ୍ଡ ଷ୍ଟାବଲାଇଜର ଥାଉ କି ନଥାଉ, ଆପଣ ଚାହିଁଲେ ଏ ଷ୍ଟାବଲାଇଜରକୁ ୟୁଜ୍ କରିପାରିବେ। ଯେମିତି କୌଣସି ସଡନଲି ସ୍ପାର୍କ ହେଉ କିମ୍ବା ଏକାବେଳେ ବହୁତ ଭୋଲ୍ଟେଜ୍ ଆସୁ, ଇଏ ସବୁ କିଛି କଣ୍ଟ୍ରୋଲ କରିନେବ। ଏଥିରେ ଆପଣଙ୍କୁ ଓଭର ହିଟିଂର ପ୍ରୋଟେକ୍ସନ୍ ମିଳିବ, ଅଟୋମେଟିକ୍ କଟଅଫ୍ର ମଧ୍ୟ ଫିଚର ମିଳିବ, ହାଇ ଆଉ ଲୋ ଭୋଲ୍ଟେଜ୍ ହ୍ୟାଣ୍ଡେଲ୍ କରିବା ପାଇଁ ମଧ୍ୟ ଆପଣ ଏଥିରେ ପାଇଯାଇପାରିବେ। ଏଇଭଳି ଆହୁରି ବହୁତ ସାରା ଫିଚର ମଧ୍ୟ ଆପଣ ପାଇଯାଇପାରିବେ। ଯଦି ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟ ଟିଭି ଅଛି, କେବେ ବି ଆପଣଙ୍କ ଟିଭି ସହିତ ଏମିତି କରନ୍ତୁନି ଯାହାକି ଆଗରୁ ଇନବିଲ୍ଟ ଷ୍ଟାବଲାଇଜର ରହିଛି ତ ଆମେ ବାହାରୁ ଏକ୍ସଟ୍ରା କିଛି ଷ୍ଟାବଲାଇଜର ଲଗେଇବାନି, ସେମିତି କରନ୍ତୁନି। ଆପଣଙ୍କ ଟିଭି ସହିତ ରିଅଲ୍ ଷ୍ଟାବଲାଇଜର ନିହାତି ଭାବରେ ଲଗାଇ ରଖନ୍ତୁ। ପ୍ରଡକ୍ଟର ଲିଙ୍କ୍ ଆପଣଙ୍କୁ ପୁରା ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ସେଠୁ କ୍ଲିକ୍ କରିକି ଏ ପ୍ରଡକ୍ଟ ବିଷୟରେ ଆହୁରି ଅଧିକ କିଛି ଇନଫର୍ମେସନ୍ ପାଇଯାଇପାରିବେ।